ନଦୀ ଉପରେ ବାଉଁଶରେ ତିଆରି ହୋଇଛି ଛୋଟ ଛୋଟ କୁଡ଼ିଆ ସଦୃଶ। ଏ କିନ୍ତୁ ପ୍ରକୃତିରେ କୌଣସି କୁଡ଼ିଆ ନୁହେଁ, ନଦୀ ଉପରେ ତିଆରି ହୋଇଛି ଲାଟ୍ରିନ୍। ପାରାଦୀପ ଲକପଡ଼ା ବସ୍ତିର କଳାବୁଦା ନଦୀ ହେଉ କିମ୍ବା ବାଲିଝରା ବସ୍ତିର ବଟ ନଦୀ, ନଚେତ୍ ବୃନ୍ଦାବନ କଲୋନୀ ବସ୍ତିର ଅଠରବାଙ୍କି ନଦୀ, ସବୁଠି ଆପଣ ଦେଖିବାକୁ ପାଇବେ ଏଇଭଳି ଦେଶୀ ପାଇଖାନା। ନଦୀ ଭିତରେ ବାଉଁଶ ଭାଡ଼ି ବାନ୍ଧି ଲୋକେ ସିଧାସଳଖ ନଦୀ ଜଳରେ ମଳତ୍ୟାଗ କରୁଛନ୍ତି। ପୁଣି ନଦୀ ଭିତରେ ଲାଟ୍ରିନ୍ ତିଆରି ହୋଇଥିବାରୁ ସେଠାକୁ ଯିବା ଲାଗି ବାଉଁଶ ପୋଲ ବି ତିଆରି ହୋଇଛି। ନଦୀରେ ସିଧାସଳଖ ମଳ ମିଶୁଥିବାରୁ ଦୂଷିତ ହେଉଛି ଜଳ। ବାୟୋ ୱେଷ୍ଟର ପରିମାଣ ଅଧିକ ହେବାରୁ ଜଳଜୀବଙ୍କ ପାଇଁ ପାଲଟୁଛି ବିପଦର କାରଣ। ସେପଟେ ନୂଆ ବଜାରଠାରୁ ନେଇ ଷଣ୍ଢକୁଦ ବସ୍ତି ପର୍ଯ୍ୟନ୍ତ ବିଭିନ୍ନ ବସ୍ତି ନିକଟ ସମୁଦ୍ର ବେଳାଭୂମି ଏବଂ ରାସ୍ତାଘାଟରେ ଖୋଲାମେଲାରେ ମଳତ୍ୟାଗ କରୁଛନ୍ତି ଲୋକେ। ଏଥିପାଇଁ ଅପରିଷ୍କାର ଅପରିଚ୍ଛନ୍ନ ପରିବେଶ ସୃଷ୍ଟି ହେଉଛି। ଗୋଟିଏ ପଟେ ଲୋକେ ସଚେତନ ହେଉନାହାନ୍ତି, ଅନ୍ୟପଟେ ପ୍ରଶାସନ ବି ସଠିକ୍ ଭାବେ ତାଗିଦ କରୁନି ବୋଲି ଅଭିଯୋଗ ହେଉଛି।
ଲୋକ ଘର କରିକିନା ସେମାନେ କ'ଣ କରୁଛନ୍ତି, ଡାଇରେକ୍ଟ ଲାଟ୍ରିନ୍ କରି, ବାଉଁଶ ଲାଟ୍ରିନ୍ କରି ପାଣିରେ ଛାଡ଼ି ଦେଉଛନ୍ତି, ଯାହାଫଳରେ କି ପାଣି ପ୍ରଦୂଷଣ ହେଇଯାଉଛି। ସେ ପାଣିରେ ଯେଉଁ ଲାଟ୍ରିନ୍ଟା ମାଛ ଖାଉଛନ୍ତି, ମାଛ ଖାଇବା ଦ୍ୱାରା ସେ ଜାଲିମାନେ ସେଇ ମାଛକୁ ଆଣି ଡାଇରେକ୍ଟ ବିକୁଛନ୍ତି। ସେ ଖାଇ ଯେଉଁ ଲୋକ ମାଛ ଆଣିକିନା ଖାଇକିନା ସେଥିରେ ବି ବେମାର, ବହୁତ ବଡ଼ ବଡ଼ ରୋଗରେ, ମାନେ ପାଣି ଜନିତ ରୋଗରେ ପଡ଼ୁଛନ୍ତି।
ଡାଇରେକ୍ଟ ସେଇ ବାଉଁଶ ଦେହରେ ମଳତ୍ୟାଗ କରୁଛନ୍ତି, ବସିକିରି ମଳତ୍ୟାଗ କରୁଛନ୍ତି, ଯାହାକି ସିଧାସଳଖ ସେଇଟା ଆମର ନଦୀ ପାଣି ଦେହରେ ମିଶୁଛି, ଯାହାଫଳରେ ଏଇଟା ଆମ ପାଇଁ ବହୁତ ମାନେ ବିପଦର ବିଷୟ, ସଂକ୍ରାମକ ରୋଗ ବ୍ୟାପି ଯାଉଛି। ଗୋଟେ ପଟେ ଲୋକ ସଚେତନ ହେଉନାହାନ୍ତି, ତାଗିଦ ବି ହେଉନି। ତାଗିଦ ଯଦି ହୁଅନ୍ତା ଲୋକ ହୁଏତ ସଚେତନ, ଡରରେ ହୁଏତ ସଚେତନ ହେଇଯାଆନ୍ତେ।
2018 ମସିହାରୁ ସମ୍ପୂର୍ଣ୍ଣ ବାହ୍ୟ ମଳମୁକ୍ତ ଅଞ୍ଚଳ ଭାବରେ ପାରାଦୀପ ପୌରାଞ୍ଚଳକୁ ଘୋଷଣା କରାଯାଇଛି। 19ଟି ୱାର୍ଡରେ ଥିବା 25ରୁ ଅଧିକ ବସ୍ତିର ପରିବେଶ କଥା ତ ନ କହିବା ଭଲ। ପୂର୍ବରୁ ସ୍ୱଚ୍ଛତା ପାଇଁ ପାରାଦୀପ ପୌରପାଳିକା ପୁରସ୍କୃତ ହୋଇଥିବା ବେଳେ ଚଳିତ ବର୍ଷ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିଛି ଇନୋଭେଟିଭ୍ ଆଇଡିଆ ଲାଗି। ସେପଟେ ପୌର କର୍ତ୍ତୃପକ୍ଷ କହିଛନ୍ତି ଯେ 3000ରୁ ଅଧିକ ବ୍ୟକ୍ତିଗତ ଶୌଚାଳୟ ଲୋକଙ୍କୁ ଦିଆଯାଇଛି। ଅନେକ ଗୋଷ୍ଠୀ ଶୌଚାଳୟ ବି ତିଆରି ହୋଇଛି, ଆହୁରି ବି ତିଆରି କରାଯିବ। ତେବେ ନଦୀରେ ଲାଟ୍ରିନ୍ କରିବା କଥା ନଜରରେ ନାହିଁ, ନଜରକୁ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଲାଟ୍ରିନ୍ ସବୁ ଅଛି ଏଠି ନୂଆ ବଜାରରେ।
ନୂଆ ବଜାର ଗୋଷ୍ଠୀ ଶୌଚାଳୟ?
ହଁ।
ତମ ଘରେ କରନା?
ନା।
କାଇଁ?
ଘର ସୁଟୁ ଘର ତିଆରି କରିଦେଲା, ଆଉ ଭାଙ୍ଗି ଯାଇଛି। ଘର ସୁଟୁ ହେଇଯାଇଛି ନା, ଭାଙ୍ଗି ଯାଇଛି।
ଗତ 5 ବର୍ଷ 7 ବର୍ଷ ଭିତରେ ଆମେ ପାଖାପାଖି 50ଟି କମ୍ୟୁନିଟି ଟଏଲେଟ୍, ପବ୍ଲିକ୍ ଟଏଲେଟ୍ କରିଛୁ। 10 ବେଡେଡ୍ କମ୍ୟୁନିଟି ପବ୍ଲିକ୍ ହେଇଛି ଏବଂ ଘରକୁ, ଇଣ୍ଡିଭିଜୁଆଲ ଘରକୁ ମଧ୍ୟ ବ୍ୟକ୍ତିଗତ ଭାବେ ପାଖାପାଖି 3000 ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଇଛି, ବ୍ୟକ୍ତିଗତ ଶୌଚାଳୟ ଦିଆଯାଇଛି। କିଏ ନଦୀରେ ଗାଧୋଇବା ପାଇଁ, ମାଛ ଧରିବା ପାଇଁ ଭାଡ଼ି ମାରିଛନ୍ତି, କି ଶୌଚାଳୟ କରିବା ପାଇଁ, ଝାଡ଼ା କରିବା ପାଇଁ ଯେ ମାରିଛନ୍ତି ଆମେ ଜାଣିପାରୁନୁ, କିନ୍ତୁ ସେମିତି କିଛି ଆମ ଦୃଷ୍ଟିଗୋଚର ହେଇନି, ଦେଖିଲେ ତା ଆକ୍ସନ୍ ନିଆଯିବ।
ଯଦି ସିଧାସଳଖ ଖୋଲାମେଲାରେ ଏବଂ ନଦୀ ଭିତରେ ଭାଡ଼ି ବାନ୍ଧି ଲୋକେ ମଳତ୍ୟାଗ କରୁଛନ୍ତି, ତେବେ ପାରାଦୀପ କିପରି ଭାବେ ସମ୍ପୂର୍ଣ୍ଣ ବାହ୍ୟ ମଳମୁକ୍ତ ଘୋଷଣା ହେଲା ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।